ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରୁ ଆଣ୍ଡ ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲେଟେଷ୍ଟ ଅପଡ଼େଟ୍ ହେଲା, ଆସନ୍ତାକାଲି ଭାରତ ବନ୍ଦ ଡାକରା ଦେଇଛି ଭାରତୀୟ ବ୍ୟବସାୟିକ ସଂଘ, ତାମାନେ Confederation of All India Traders। ପାଖାପାଖି 40,000 ବ୍ୟବସାୟିକ ସଂଗଠନମାନେ ବନ୍ଦ ଡାକରା କରିଛନ୍ତି। ସବୁଠୁ ବଡ଼ କଥା କି କ'ଣ କ'ଣ ଖୋଲା ରହିବ, କ'ଣ ଚାଲୁ ରହିବ ଆଉ କ'ଣ କ'ଣ ବନ୍ଦ ରହିବ। ବହୁତ ଭାଇମାନେ, ସାଙ୍ଗମାନେ ଲେଖୁଛନ୍ତି କି ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଏସବୁ ଖୋଲା ରହିବ କି ନାହିଁ, ଅଫିସ୍ ଖୋଲା ରହିବ କି ନାହିଁ, ଯଦି ଖୋଲା ରହିବ କ'ଣ କ'ଣ ଖୋଲା ରହିବ, ଟ୍ରେନ୍ ଚାଲିବ କି ନାହିଁ, କେଉଁ ଗାଡ଼ି ଚାଲିପାରିବ, ସ୍କୁଲ, କଲେଜ, ଅଫିସ୍, ଦୋକାନ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବେଇକି ଅଲ୍ କରିଦିଅନ୍ତୁ। ଏମିତି ସବୁ ପ୍ରକାର ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଏ ବର୍ଷ ତାମାନେ 2021 ମସିହାର ଗୋଟିଏ ମାସରେ କେବଳ, ତାମାନେ ଏଇ ଫେବୃଆରୀ ମାସରେ ଆମେ ତିନି ତିନି ଥର ବନ୍ଦକୁ ସାମ୍ନା କଲେଣି। ଫେବୃଆରୀ 6ରେ କୃଷି ଆନ୍ଦୋଳନ ବାଲା ବନ୍ଦ ଡାକରା ଦେଲେ ପ୍ରଥମେ। ପୁଣି ଫେବୃଆରୀ 15ରେ ଆମ ଓଡ଼ିଶା ପ୍ରଦେଶ କଂଗ୍ରେସ ଡାକରା ଦେଲା ବା କଂଗ୍ରେସ ଦଳ ଡାକରା ଦେଲା, ବନ୍ଦ ଡାକରା ଦେଲା। ବିଭିନ୍ନ ପ୍ରକାର ଦର ବୃଦ୍ଧିକୁ ନେଇକି, ବିଭିନ୍ନ ପ୍ରକାର ଇସ୍ୟୁକୁ ନେଇକି ବନ୍ଦ ଡାକରା ଦେଲା। 6 ଘଣ୍ଟିଆ ବନ୍ଦ ହେଇଥିଲା ଫେବୃଆରୀ 15ରେ, ଆପଣ ସମସ୍ତେ ଜାଣନ୍ତି। ପୁଣି ଭାରତୀୟ ବ୍ୟବସାୟିକ ସଂଘ ମଧ୍ୟ ବନ୍ଦ ଡାକରା ଦେଇଛି ଆସନ୍ତା କାଲି ପାଇଁ। ଓକେ, ଆଉ ଏଥର 3 ଘଣ୍ଟା ନୁହେଁ, 6 ଘଣ୍ଟା ନୁହେଁ, 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତାମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ଓକେ, କାହିଁକି ଦିଆଯାଇଛି ନା ଜିଏସ୍ଟି ବିରୁଦ୍ଧରେ ବା ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ ବିରୁଦ୍ଧରେ। ଟ୍ୟାକ୍ସ ଅଧିକା ଆମମାନଙ୍କୁ ବ୍ୟୟ କରିବା ପାଇଁ ହେଉଛି କିମ୍ବା ବ୍ୟବସାୟୀମାନଙ୍କୁ ବ୍ୟୟ କରିବା ପାଇଁ ହେଉଛି, ତା ବିରୁଦ୍ଧରେ ବନ୍ଦ ଡାକରା ଦେଇଛି ବ୍ୟବସାୟିକ ସଂଘ। ଆମର ଜାଣିବାର ଅଛି ପ୍ରକୃତରେ କ'ଣ କ'ଣ ବନ୍ଦ ରହିବ, କ'ଣ କ'ଣ ଖୋଲା ରହିବ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି କହିସାରିଛି କି ଯେତିକି ଏସେନ୍ସିଆଲ ସର୍ଭିସ୍ ଅଛି, ଯେତିକି ଜରୁରୀକାଳୀନ ସର୍ଭିସ୍ ହେଉ କିମ୍ବା ଯେତିକି ଅତ୍ୟାବଶ୍ୟକ ସର୍ଭିସ୍ ହେଉ, ଏ ସବୁ ଯାକ ଖୋଲା ରହିବ, ଦୋକାନ ପାଖରୁ ନେଇକି, ଅଫିସ୍ ପାଖରୁ ନେଇକି ଗାଡ଼ି ପର୍ଯ୍ୟନ୍ତ। କେଉଁ କେଉଁ ଗାଡ଼ି ଚାଲିବ? ଆମ୍ବୁଲାନ୍ସ ଚାଲିବ, ପୋଲିସ ଗାଡ଼ି ଚାଲିବ, ଦମକଳ ଚାଲିବ, ତା ଛଡ଼ା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ସବୁ ଗାଡ଼ି ଚାଲିବ, ୱାଟର ଡିପାର୍ଟମେଣ୍ଟର ଗାଡ଼ି ଚାଲିବ, ପେଟ୍ରୋଲ ପମ୍ପ ଗାଡ଼ି ମଧ୍ୟ ଚାଲିପାରେ। ତା ଛଡ଼ା ମିଡ଼ିଆ ଗାଡ଼ି ଚାଲିବ, ନ୍ୟୁଜ୍ ପେପର ଗାଡ଼ି ଚାଲିବ, ଆଉ ଛୋଟ ପିଲାଙ୍କ ଖାଦ୍ୟ ନେଇକି ଆସୁଥିବା ଗାଡ଼ି ଚାଲିବ, ପଶୁପକ୍ଷୀଙ୍କ ଖାଦ୍ୟ ଗାଡ଼ି ଚାଲିବ, ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଗାଡ଼ି ଚାଲିବ, ମେଡ଼ିସିନ ଯେଉଁ ଗାଡ଼ି ନେଇକି ଆସୁଥିବ ସେ ଗାଡ଼ି ବି ମଧ୍ୟ ଚାଲିବ ସାରା ଭାରତ ବର୍ଷରେ। ଓକେ, ତା ଛଡ଼ା ବଡ଼ କଥା କି ଟ୍ରେନ୍, ବସ୍ ଚାଲିବ କି ନାହିଁ? ବସ୍ ଚାଲିବାର ତ ସମ୍ଭାବନା ଜମାରୁ ନାହିଁ। ଗଭର୍ଣ୍ଣମେଣ୍ଟ ବସ୍ ଯଦି ବି ଚାଲିପାରେ, କୌଣସି ବ୍ୟବସାୟିକ ସଂଗଠନ ରାସ୍ତା ମଝିରେ ଅଟକାଇ ପାରନ୍ତି। ତା ଛଡ଼ା ଟ୍ରେନ୍ ମଧ୍ୟ ନିର୍ଦ୍ଧାରିତ ସମୟରେ ଚାଲିପାରେ, କିନ୍ତୁ ଟ୍ରେନ୍କୁ ବି ମଧ୍ୟ ଟ୍ରାକ୍ ମଝିରେ ଅଟକାଇବାର ମଧ୍ୟ ସମ୍ଭାବନା ଅଛି। ତ କିଛି ଟ୍ରେନ୍ ମଧ୍ୟ ବାତିଲ ହୋଇପାରେ। ତା ଛଡ଼ା ଏସେନ୍ସିଆଲ ସର୍ଭିସରେ ସବୁ ଅଫିସ୍ ଖୋଲା ରହିବ। ମେଡ଼ିକାଲ ହେଉ କିମ୍ବା ଆପଣଙ୍କର ପୋଲିସ ଷ୍ଟେସନ ହେଉ କିମ୍ବା ଫାୟାର ଅଫିସ୍ ହେଉ, ଇଲେକ୍ଟ୍ରିକ୍ ଅଫିସ୍ ହେଉ, ଇଏ ସବୁ ଯାକ ଅଫିସ୍ ଖୋଲା ରହିବ। ତା ଛଡ଼ା ସ୍କୁଲ, କଲେଜ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତ କେବେ ହେଲେ ଆଗରୁ ଛୁଟି ଡିକ୍ଲେୟାର କରିଦେବନି। ସ୍କୁଲ କଲେଜ ଖୋଲା ରହିବ, କିନ୍ତୁ ମଝିରେ ସସ୍ପେଣ୍ଡ ହୋଇପାରେ କିମ୍ବା ପୁଣି ଖୋଲା ହେଇସାରିଲା ପରେ ନୋଟିସ୍ ଆସିପାରେ ବନ୍ଦ ହେଇଯିବ ବୋଲି, କିମ୍ବା ସଂଗଠନର କାର୍ଯ୍ୟକର୍ତ୍ତାମାନେ ଯାଇକି ବନ୍ଦ କରିପାରନ୍ତି। ଓକେ, ତା ଛଡ଼ା ଦୋକାନ କ'ଣ ଖୋଲା ରହିବ? ମେଡ଼ିସିନ ଷ୍ଟୋର ଖୋଲା ରହିବ। ଆୟୁର୍ବେଦିକ ହେଉ, ହୋମିଓପାଥି ହେଉ କିମ୍ବା ଆଲୋପାଥିକ ହେଉ, ସବୁଯାକ ମେଡ଼ିସିନ ଷ୍ଟୋର ଖୋଲା ରହିବ। ପଶୁପକ୍ଷୀଙ୍କ ଖାଦ୍ୟ ଦୋକାନ ମଧ୍ୟ ଖୋଲା ରହିବ। ଦୁଗ୍ଧ ଦୋକାନ ମଧ୍ୟ ଖୋଲା ରହିବ। ଛୋଟ ଶିଶୁଙ୍କ ଖାଦ୍ୟ ଦୋକାନ ମଧ୍ୟ ଖୋଲା ରହିବ। ଓକେ, ତା ଛଡ଼ା ବାକି ଏମର୍ଜେନ୍ସି କିମ୍ବା ଏସେନ୍ସିଆଲ ସର୍ଭିସରେ ଯେକୌଣସି ଅଫିସ୍ ସବୁଯାକ ଖୋଲା ରହିବ। ତା ଛଡ଼ା ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଯେମିତି କହିଛି ଯେ ଯେଉଁ ଯେଉଁ ଏସେନ୍ସିଆଲ ସର୍ଭିସରେ ଗାଡ଼ି ଚାଲିବ, ସିଏ ତ ସବୁ ଚାଲିବ, କିନ୍ତୁ ପ୍ରାଇଭେଟରେ ଯେଉଁ ମଧ୍ୟ ଗାଡ଼ି ଚାଲିବ, ମେଡ଼ିକାଲ ଇସ୍ୟୁରେ ଯେଉଁ ଗାଡ଼ି ଚାଲୁଥିବ, ଯେଉଁମାନେ ବି ବନ୍ଦ କରୁଥିବେ ସେମାନଙ୍କୁ ରିକ୍ୱେଷ୍ଟ କି ମେଡ଼ିକାଲ ଇସ୍ୟୁରେ ଯେଉଁ ଗାଡ଼ି ଯାଉଥିବ ସେମାନଙ୍କୁ ନିହାତି ଆପଣମାନେ ଯିବା ପାଇଁ ଦେବେ। କାରଣ କାହାର ସେଦିନ ଚେକଅପ୍ ଥାଇପାରେ, କାହାର ହଠାତ୍ ଦେହ ଅସୁସ୍ଥ ହେଇପାରେ। ତେଣୁକରି ସେମାନଙ୍କୁ ରାସ୍ତାରେ ଅଟକେଇକି ସମୟ ନଷ୍ଟ କରନ୍ତୁ ନାହିଁ। ସେମାନଙ୍କୁ ମେଡ଼ିକାଲ ଯିବା ପାଇଁ ଦିଅନ୍ତୁ, ମାନବିକତା ଦେଖାନ୍ତୁ। ବାକି ସବୁ କିଛି ବନ୍ଦ କରନ୍ତୁ, କିନ୍ତୁ ପ୍ରାଇଭେଟ୍ ଗାଡ଼ିରେ ବି ଯେଉଁମାନେ ମେଡ଼ିକାଲ ଯାଉଛନ୍ତି ସେମାନଙ୍କୁ ଯିବା ପାଇଁ ଦିଅନ୍ତୁ। ଭାରତ ବନ୍ଦକୁ ନେଇକି ଆଉ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ଭିତରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।